ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ପଦମଝିର ଏବଂ ତେଲନଦୀ ପଞ୍ଚାୟତର ନଙ୍ଗଲ ସିଲ୍ ଗ୍ରାମର ଲୋକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଘଟଣାଟି ଏପରି। ଶ୍ରୀମତୀ ତିଲେ ସାନ୍ତା, ବୟସ 50 ବର୍ଷ, ସ୍ୱାମୀ ଶିବ ସାନ୍ତା। ଏମାନେ ସାଧାରଣତଃ ଜଙ୍ଗଲ ଜମି ସଫା କରି 30 ବର୍ଷ ଧରି ଚାଷ କରି ଆସୁଛନ୍ତି। ଜଙ୍ଗଲ ବିଭାଗରେ ମଧ୍ୟ ଏଥିରେ କିଛି ଆପତ୍ତି ନାହିଁ। ଏବର୍ଷ ମଧ୍ୟ ପ୍ରତିବର୍ଷ ଭଳି ସେମାନେ ଚାଷ କରିଥିଲେ। କିନ୍ତୁ 27/7/2023 ତାରିଖ ଦିନ ପ୍ରାୟ ଦିନ 11ଟା ସମୟରେ ତେଲନଦୀ ପଞ୍ଚାୟତ ଲବ ସାନ୍ତା, ସାଧୁ ସାନ୍ତା, ଲଚ ସାନ୍ତା, ସାଣ୍ଡା ସାନ୍ତା ତଥା ଗ୍ରାମର 25 ଜଣ ଠେଙ୍ଗା ଟାଙ୍ଗିଆ ଧରି ତଥା ଗାଈ ଗୋରୁ ସାଥିରେ ଧରି 1 ଫୁଟ ହୋଇଥିବା ମକା ଗଛ ସବୁ ନଷ୍ଟ କରି ଗୋରୁ ପଲକୁ ଖୁଆଇଦେଲେ। ଏହା ଦେଖି ଶିବର ପୁଅ ସଦନ ସାନ୍ତା, ଧର୍ମେନ୍ଦ୍ର ସାନ୍ତା, ଝିଅ ସସ୍ମିତା ସାନ୍ତା, ରୀତା ସାନ୍ତା, ରୁକ୍ମଣୀ ସାନ୍ତା ଅଟକାଇବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସଦନ ଏବଂ ଧର୍ମେନ୍ଦ୍ରକୁ ଠେଙ୍ଗା ତଥା ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ଝିଅମାନଙ୍କୁ ତଥା ତିଲେ ସାନ୍ତାଙ୍କର ଲୁଗାପଟା ସବୁ ଚିରି ସେମାନଙ୍କୁ ଉଲଗ୍ନ କରି ଘୋଷାରି ଘୋଷାରି ନେଇଛନ୍ତି। ପୁଣି ପୋଲିସକୁ ଏ ବିଷୟରେ ଜଣାଇଲେ ଘରେ ପଶି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। 2 ଦିନ ହେଲାଣି ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ କି ଏହା ଜାଣି ପ୍ରଶାସନ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।